ଆଇପିଏଲ୍ 2024 ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ଆଇପିଏଲ୍ର କ୍ରେଜ୍। ସେପଟେ ଟାଇଟଲ୍ ହାତେଇବାକୁ ସବୁ ଟିମ୍ କରୁଛନ୍ତି ଦମଦାର ପ୍ରଦର୍ଶନ। ପ୍ରତି ମ୍ୟାଚ୍ରେ କିଛି ରେକର୍ଡ଼ ଭାଙ୍ଗୁଛି ତ ଆଉ କିଛି ନୂଆ ରେକର୍ଡ଼ ଯୋଡ଼ି ହେଉଛି। କିନ୍ତୁ ଜାଣିଛନ୍ତି କି ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା କ୍ୟାପ୍ଟେନ୍ କିଏ?
ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି MS Dhoni. କ୍ୟାପ୍ଟେନ୍ କୁଲ୍ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ ମଧ୍ୟରେ ଗଣାଯାଏ। ଜାଣିଛନ୍ତି କି ଆଇପିଏଲ୍ ଇତିହାସର ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା ଶ୍ରେଷ୍ଠ ଅଧିନାୟକଙ୍କ ଶୀର୍ଷରେ ରହିଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଅଧିନାୟକତ୍ୱରେ 91ଟି ମ୍ୟାଚ୍ ହାରିଛନ୍ତି। ଏହା ପଛକୁ ଅଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ବିରାଟ କୋହଲି। ଆରସିବିର ଏହି ପୂର୍ବତନ କ୍ୟାପ୍ଟେନ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆରସିବି 70ଟି ମ୍ୟାଚ୍ ହାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। କିନ୍ତୁ ଅଧିନାୟକ ଭାବେ ସର୍ବାଧିକ ମ୍ୟାଚ୍ ହାରିଥିବା ଅଧିନାୟକ ତାଲିକାରେ ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 67ଟି ମ୍ୟାଚ୍ର ପରାଜୟର ସମ୍ମୁଖୀନ ହୋଇଛି। ଆଇପିଏଲ୍ ଇତିହାସରେ ସର୍ବାଧିକ ମ୍ୟାଚ୍ ହାରିଥିବା ଅଧିନାୟକ ତାଲିକାରେ ଗୌତମ ଗମ୍ଭୀରଙ୍କ ନାଁ ମଧ୍ୟ ରହିଛି। ଏହି ଲିଷ୍ଟରେ ଗମ୍ଭୀର ଚତୁର୍ଥ ସ୍ଥାନରେ ଅଛନ୍ତି। ଅଧିନାୟକ ଭାବରେ ଗୌତମ ଗମ୍ଭୀର 47ଟି ମ୍ୟାଚ୍ ହାରିଛନ୍ତି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।